ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିପାରୁଥିବେ ମୁଁ କୁଆଡ଼େ ବୁଲିବାକୁ ଯାଇଛି। ତ ଆଉ କେଉଁଠିକି ନୁହଁ, ଆମର ଓଳାଶୁଣି ଗୁମ୍ଫା, ମାନେ ଓଳାଶୁଣି ମେଳାକୁ ମୁଁ ଆସିଛି ବୁଲିବାକୁ। ତ ଆପଣମାନଙ୍କୁ ଭାବିଲି ସେୟାର କରିଦେବି। ତ ସେଥିପାଇଁ ମୁଁ କିଛି କିଛି, ସବୁତକ ସେୟାର କରିପାରିବିନି, କିଛି କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆମେ ଚାଲିଲୁ। ଆଗେ ପ୍ରଥମେ ଠାକୁର ଦର୍ଶନ କରିବୁ, ଉପରକୁ ଯିବୁ, ତାପରେ ବାକି ତକ କିଣାକିଣି ଯାହା ସବୁ ହେବ। କିନ୍ତୁ ଯେହେତୁ ମୁଁ ଉପରକୁ ଯାଉଛି, ତ ସାଇଡ଼୍ରେ ସବୁ ଦୋକାନ ପଡ଼ିଛି, ବିଭିନ୍ନ ପ୍ରକାର ଦୋକାନ, ତ ଆପଣମାନଙ୍କୁ ଦେଖାଉଛି। ତ ଏଠି ସୁଭଦ୍ରା ଶକ୍ତି ମେଳା ଦର୍ଶନ, ତ ଏଠି ପଡ଼ିଛି ବିଭିନ୍ନ ପ୍ରକାର ବହୁତ। ଆମେ ବି ବହୁତ ଜାଗା ବୁଲି ପାରୁନୁ, ତ ସମୟ ହେଇନି, ଆମେ ପଳେଇଲୁ। ତ ଏଠି ପରିବା ସବୁ ବିକ୍ରି ହେଉଛି। ଏ ମୁଁ ଆପଣଙ୍କୁ ତଳ ଦେଖାଉଛି, ଆମେ ଉପରକୁ ଯାଇନୁ, ଉପରକୁ ବି ଯାଉଛି। ତ ସାଇଡ଼୍ରେ ଦୋକାନ ପଡ଼ିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପାହାଚ କତିରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ତ ଏଠି ବି ସବୁ ଦୋକାନ ପଡ଼ିଛି। ତ ଆମେ ବର୍ତ୍ତମାନ ଉପରକୁ ଯାଉଛୁ। ଆଗେ ଠାକୁର ଦର୍ଶନ, ତାପରେ ଜିନିଷ କିଣାକିଣି। ଦେଖିପାରୁଥିବେ, ସାଇଡ଼୍ରେ ବହୁତ ଦୋକାନ ପଡ଼ିଛି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଛି। ଦେଖିପାରୁଥିବେ, ବିଭିନ୍ନ ଭେରାଇଟିର ବାସନ। ଏଠି ଆମର ଛୋଟ ଛୁଆଙ୍କ ପାଇଁ ତିନି ଚକିଆ ଗାଡ଼ି, ମାଣବସା ପେଡ଼ି, ଆଉ ସବୁ ଆମର ରୁଟି କରିବା ବେଲଣା, କାଠି, ଡାଲି ଘୋଟିବା ପାଇଁ ବିଭିନ୍ନ ପ୍ରକାର କାଠର ସାମାନ ଏଠି ବିକ୍ରି ହେଉଛି। ଆଉ ଏଠି ସୁନ୍ଦର ବେଲୁନ ତ ଦେଖିପାରୁଥିବେ। ତ ଆମେ ଯେତେ ଉପରକୁ ଯାଉଛୁ, ସେତେ ଦୋକାନ ପଡ଼ି ପଡ଼ିକି ଯାଇଛି। ଏପଟେ ଆମର ସିଲଭର ଆଉ ପିତ୍ତଳର ବିଭିନ୍ନ ଭେରାଇଟିର ବାସନ ବିକ୍ରି ହେଉଛି। ଫାଇନାଲି ସାଙ୍ଗମାନେ, ଆମେ ଆସି ଉପରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ମନ୍ଦିରର ଗେଟ୍ଟି ବହୁତ ସୁନ୍ଦର ଭାବେ ସଜା ହେଇଛି, ସାମ୍ନା ଦ୍ୱାରଟି। ତ ଚାରିଆଡ଼େ ପୁରା ଲାଇଟିଂ ଦେଖିପାରୁଥିବେ, ଆଉ ଜନଗହଳି ମଧ୍ୟ। ସଣ୍ଡେରେ ତ ବହୁତ ଭିଡ଼, ସେଥିପାଇଁ ଆମେ ସଟରଡେରେ ଆସିଲୁ। ଆମେ କହିଲୁ ଟିକେ ଫାଙ୍କା ଥିବ, ମାନେ ଟିକେ ବୁଲାବୁଲି କରିକି ଆସିବା। ତ ଆମେ ଦେଖନ୍ତୁ, ଭିତରଟା ବି ବହୁତ ମାନେ କେତେ ସୁନ୍ଦର ସଜା ହେଇଛି। ଦେଖିପାରୁଥିବେ, ଚାରିପଟ ଏପଟ ସେପଟ ଗଛ। ତ ଆପଣମାନେ ଡେରେ ଆସିଥିଲେ, ଯେଉଁମାନେ ବି ଆସିଛନ୍ତି, ତ ସେମାନେ ଦେଖିବେ ବହୁତ ସୁନ୍ଦର ଭାବରେ ସେ ମନ୍ଦିର ଉପରେ ବହୁତ ସୁନ୍ଦର ସୁନ୍ଦର ଗଛ ସଜା ହେଇଛି। ଆଉ ଉପରେ ସବୁ ବିଭିନ୍ନ ମାନେ ବିଭିନ୍ନ ପ୍ରକାର ଭୋଗ, ଖାସ କରି ପୋଡ଼ ପିଠା ହେଉଛି। ପୋଡ଼ ପିଠା ଖାସ କରି ମାନେ ମେନ୍ ଭୋଗ ହେଉଛି ପୋଡ଼ ପିଠା। ତ ଦେଖିପାରୁଥିବେ, କେଡ଼େ ମାନେ ବଡ଼ ବଡ଼ ସାଇଜର ପୋଡ଼ପିଠା, ଗୋଟେ ମାନେ କୁଣ୍ଡ ଆକାରର ପୋଡ଼ପିଠା ଏଠି ମାନେ ବିକ୍ରି ହେଉଛି। ଆପଣମାନେ ଚାହିଁଲେ ଯେତିକି ଚାହିଁବେ ଆପଣମାନେ ସେଠୁ ମାନେ କିଣିକି ଆଣିପାରିବେ, ସେମାନେ କାଟିକି ଦେଉଛନ୍ତି। ତ ମୁଁ ତ ଭିତରକୁ କାଳେ ଫୋନ୍ ଆଲାଉ ଅଛି କି ନାହିଁ ମୁଁ ଜାଣିନି, ତ ସେଥିପାଇଁ ନେଇନି, ବାହାରୁ ଆପଣମାନଙ୍କୁ ଦେଖାଉଛି। ତ ଏପଟେ ଲେଡ଼ିସ୍ ମାନଙ୍କର ଆଉ ସେପଟେ ଜେଣ୍ଟସ୍ ମାନଙ୍କର ରାସ୍ତା। ଯେହେତୁ ଏଇନା ଟିକେ ଫାଙ୍କା ଅଛି, ତ ଦେଖିପାରୁଥିବେ ପୁରା ଫାଙ୍କା। ମନ୍ଦିର ଉପର ସବୁ ଏହିପରି ଭାବରେ ସଜା ହେଇଛି। ତ ଏପଟେ ରୋଷେଇ ହେଉଛି, ଏପଟେ ଖାଇବାର ଆରେଞ୍ଜମେଣ୍ଟ ମାନେ ଏପଟେ ହେଇଥିଲା ମୁଁ ଭାବୁଛି। ତ ମୁଁ ତ ଫାଷ୍ଟ ଡେରେ ଆସିନଥିଲି, ସେଇପଟେ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଆଗରୁ ଏ ଯେଉଁ ରାସ୍ତାରେ ଆମେ ଚଢ଼ିକି ଆସୁ ଉପରେ, ତ ସେ ରାସ୍ତା ସାରା ବସିକି ଆଗେ ଖାଆନ୍ତି। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ତ ରାସ୍ତା ସାଇଡ଼୍ରେ ଏପଟ ସେପଟେ ସବୁ ବସିକି ଖାଆନ୍ତି। କିନ୍ତୁ ଏପଟେ ସବୁ ଫାଙ୍କା ହେଇଯାଇଛି, ଏଠି ବସିକି ଖାଉଛନ୍ତି। ତ ଦେଖିପାରୁଥିବେ, ଆଉ ଏଠି ବହୁତ ସୁନ୍ଦର ମାନେ ସିନେରୀ ହେଇଛି ଜଗନ୍ନାଥଙ୍କର। ତ ଏଠି ଆମେ ଫଟୋ ସୁଟ୍ କଲୁ। ତ ଆମର ଠାକୁର ଦର୍ଶନ ସରିଗଲା, ତ ଆମେ ତଳକୁ ଯାଉଛୁ। ତ ଉପରେ ଦେଖିପାରୁଥିବେ ଦୋଳି ଲାଗିଛି। ତ ଆହୁରି ବିଭିନ୍ନ ପ୍ରକାର ଦୋଳି ମୁଁ ସୁଟ୍ କରିନି, ରାମ ଦୋଳି ବି ଲାଗିଛି। ମୁଁ ଆପଣମାନଙ୍କୁ ଆଉ ଏକ ଜିନିଷ ଦେଖାଉଛି, ଯାହାକି ତାଙ୍କର ଟଙ୍କା ରୋଜଗାର କରିବା ପାଇଁ ତ ସେ ରାତିରେ କେମିତି ମାନେ ଖେଳୁଛନ୍ତି। ତ ଏ ଖେଳକୁ ବାଉଁଶ ରାଣୀ ଖେଳ କହନ୍ତି। ତ ଗାଁ ମାନଙ୍କରେ ଯାଆନ୍ତି, କିନ୍ତୁ ଏଠି ଯେହେତୁ ଆମର ଫଙ୍କସନ୍ ଚାଲିଛି ଗୁମ୍ଫା ଉପରେ, ତ ଗୁମ୍ଫା ଉପରେ ବାଉଁଶ ରାଣୀ ରାତିରେ ଗୋଟେ ଛୋଟ ଛୁଆଟି ଖେଳୁଛି। ତ ଟଙ୍କା ପାଇଁ ମଣିଷ କ'ଣ ନ କରିପାରେ, କେତେ କଷ୍ଟ ନ କରିପାରେ, ଦେଖିପାରୁଥିବେ। ମାନେ ବିପଦ ଜାଣିକି ବି ସେ ଟଙ୍କା ଇନକମ୍ ପାଇଁ ଛୁଆଟି ଖେଳୁଛି। ତ ଆମେ ଫାଇନାଲି ତଳକୁ ପଳେଇ ଆସିଛୁ ମାନେ ଖାଇବା ପାଇଁ। ଯେହେତୁ ପିଲାମାନେ ଯାଇଥିଲେ, ତାଙ୍କୁ ଭୋକ ଜୋର, ତ ସେଥିପାଇଁ ସେ ଫାଷ୍ଟ ଖାଇଥିଲେ ଚାଟ୍। ତ ଚାଟ୍ ଖାଇଲା ପରେ ତ ଆମେ ଯାଇଥିଲୁ, ଆମର ଯାତ୍ରା ସବୁ ପଡ଼ିଛି, ଅପେରା। ତ ଅପେରାରେ କେଉଁ କେଉଁ ଅପେରା ସବୁ ପଡ଼ିଛି ଦେଖିବା ପାଇଁ।
ତ ଆମେ ସେଠି ଖାଇଥିଲୁ ମଟର ଘୁଗୁନି ଆଉ ଖାଇକି ଟିକେ କୋଉ କୋଉ ଅପେରା ପଡ଼ିଛି ଦେଖିକି ପଳେଇ ଆସିଲୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ଲାଷ୍ଟକୁ ସବୁ ଖାଇବା ଦୋକାନ। ତ ଏଠି ଆମିଷ କତିରୁ ଆରମ୍ଭ କରି ନିରାମିଷ, ଆଉ ଲଞ୍ଚରେ ଆପଣମାନେ ଭାତ ବି ପାଇପାରିବେ। ତ ଏଠି ମାନେ ସକାଳୁ ସନ୍ଧ୍ୟା ଯାକେ ଆସିବେ, ପେଟ ଖାଲି ରହିବନି, ସବୁ ପ୍ରକାର ଆଇଟମ୍। ତ ଫ୍ରେଣ୍ଡସ୍, ଆମର ବୁଲାବୁଲି ଭିତରେ ଆମେ କିଛି ଜିନିଷ କିଣିଥିଲୁ ଆଉ ଖିଆପିଆ ସାରି ଆମେ ରିଟର୍ଣ୍ଣ କରିଥିଲୁ। ଆଉ ଏଠି ହେଉଛି ମେନ୍ ଖାସିୟତ ହେଉଛି ଯେ ଆଉ ଏଠିକାର ପୋଡ଼ ପିଠା ଭୋଗ, ଯାହା ଏଠି ମାନସିକ କରିବେ ଆପଣମାନଙ୍କର ମାନସିକ ପୂର୍ଣ୍ଣ ହେବ। ତ ଆମର ପ୍ରତିବର୍ଷ ପୋଡ଼ ପିଠା ଏଠି ଭୋଗ ହୁଏ। ପୋଡ଼ ପିଠା ସହିତ ଏଠି ଆପଣମାନେ ଲୁଣି ଶୁଖୁଆ ଭୋଗ କରିପାରିବେ। ଆଉ ଏଠି ବଡ଼ ମଉଛୁକ ହୁଏ। ପ୍ରଥମ ଟାରେ ବହୁତ ବଡ଼ ମଉଛୁକ ହୁଏ, ବହୁତ ଲୋକ ଖାଆନ୍ତି ଏଠି। ଆଉ ଆମେ ତ ମଉଛୁକରେ ଆସିପାରୁନୁ। ଫ୍ରେଣ୍ଡସ୍, ଆପଣମାନେ କ'ଣ ମଉଛୁକ କେବେ ଖାଇଛନ୍ତି, ଗୁମ୍ଫା ମଉଛୁକ? ଆଉ ଗୁମ୍ଫାର ପାଖାପାଖିରୁ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ବି ଓଳାଶୁଣି ଗୁମ୍ଫାକୁ କେବେ ଆସିନାହାନ୍ତି, ତ ଆସନ୍ତୁ। ଆଉ ଯଦି ଯାହା ବି ମାନସିକ କରିବେ, ଆପଣମାନଙ୍କର ମାନସିକ ଏଠି ପୂର୍ଣ୍ଣ ହେବ। ସାଙ୍ଗମାନେ, ଯଦି ବି କେବେ ବୁଲିବାକୁ ଯାଇନାହାନ୍ତି, ତ ଥରେ ବୁଲିବାକୁ ଯାଆନ୍ତୁ ଏଇ ପର୍ବରେ। ଏଠି ବଡ଼ ବଡ଼ ଅପେରା ବି ପଡ଼େ। ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ।